ବର୍ଷର ଏହି ସମୟରେ ବଜାରରେ ଆମ୍ବ ଭରିଯିବା କଥା, ହେଲେ ଏଥର ବଜାରରେ ଆମ୍ବର ଅଭାବ। କାରଣ ଏଥର ଆମ୍ବ ଉତ୍ପାଦନ କମିଯାଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ଏଥର ଆମ୍ବ ବଗିଚାରୁ ଆମ୍ବ ସମ୍ପୂର୍ଣ୍ଣ ରୂପେ ଉଭାନ ହୋଇଯାଇଛି। ମାଲକାନଗିରି ଜିଲ୍ଲାରୁ ପ୍ରତିବର୍ଷ ସୁଆଦିଆ ଆମ୍ରପାଲି, ଦଶହରୀ, ବାଇଗଣପାଲି ଓ ମଲ୍ଲିକା ପରି ଆମ୍ବ ରାଜ୍ୟର ବିଭିନ୍ନ ବଜାର ସହ ପଡ଼ୋଶୀ ରାଜ୍ୟକୁ ମଧ୍ୟ ପଠାଯାଏ। ହେଲେ ଏ ବର୍ଷ ଆମ୍ବ ଗଛରେ ଆମ୍ବ ନାହିଁ।
ଆମେ ବର୍ତ୍ତମାନ ମାଲକାନଗିରି ସହର ଉପକଣ୍ଠରେ ଥିବା MV 4 ଗାଁର ଏକ ବଗିଚାରେ ରହିଛୁ। ଆପଣ ଦେଖିପାରୁଥିବେ, ପୁରା ବଗିଚାର ଚିତ୍ର ଯଦି ଦେଖିବେ, ଆମ୍ବ ଗଛରେ କେବଳ ପତ୍ର ଆଉ ପତ୍ର, ଗୋଟିଏ ହେଲେ ଆମ୍ବର ଏଠାରେ ଦେଖା ମିଳୁନାହିଁ।
2017 ମସିହାରେ ନାବାର୍ଡର ଆର୍ଥିକ ସହାୟତା ଜରିଆରେ ୱାଡ଼ି ପ୍ରକଳ୍ପ ମାଧ୍ୟମରେ ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକର 7ଟି ଗାଁର ପ୍ରାୟ 1600 ଲୋକ ଆମ୍ବ ଚାଷ କରିଥିଲେ। ଏଥିରୁ ପ୍ରତି ଚାଷୀ 5ରୁ 10 ଟନ୍ ଆମ୍ବ ବିକ୍ରି କରି 30ରୁ 80 ହଜାର ଟଙ୍କା ଲେଖାଏଁ ରୋଜଗାର କରୁଥିଲେ। ହେଲେ ଏଥର ଆମ୍ବ ଫଳି ନଥିବାରୁ କ୍ଷତି ସହୁଛନ୍ତି।
3 ଏକର ଜମିରେ ଅନ୍ତତଃ 50-60 ହଜାର ଟଙ୍କା କମାଇଥିଲି। ଏ ବର୍ଷ ଆମ୍ବ କାଜୁ କିଛି ନାହିଁ, ସେଥିପାଇଁ ଦୁଃଖିତ।
ଆମର ସେ ଆମ୍ବ ବି ହେଇନାହିଁ ଏ ବର୍ଷ, ଧାନ ବି ଭଲରେ ହେଇନାହିଁ। ଆମ ଏ ବର୍ଷକୁ ସେ ଟଙ୍କା ପତ୍ର ବି ହାତରେ ନାହିଁ। ଏ ବର୍ଷକୁ କି ଚାଷ ହେବ ନାହିଁ, କିଛି ନାହିଁ। ଆମର ସେ ଟଙ୍କା ପତ୍ର ବି ନାହିଁ। କିସ କରିବି ଆମେ? ସାହାଯ୍ୟ ମିଳିଲେ ଆମର ଭଲ ହେଇଥାନ୍ତା।
ସ୍ଥାନୀୟ ଆମ୍ବ ଉତ୍ପାଦନ କମିଯାଇଥିବାରୁ ବଜାରକୁ ପଡ଼ୋଶୀ ଆନ୍ଧ୍ରରୁ ଆମ୍ବ ଆସୁଛି। ହେଲେ ଏସବୁ କିଲୋ ପିଛା 100ରୁ 120 କିମ୍ବା 150 ଟଙ୍କା ଦରରେ ବିକ୍ରି ହେଉଛି। ଆଉ ଚଢ଼ା ଦରରେ ଆମ୍ବ କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ।
ଆମ୍ବ ଆସୁଛି ସାର୍, 60 ଟଙ୍କାର ଆମ୍ବ ଆସୁଛି, 70 ଟଙ୍କା, 80 ଟଙ୍କା, ମାନେ କେମିତି ଇଏ ଦେଖି ବିକା ହେଉଛି। ଏଇଟା ଲୋକାଲ୍ ଆମ୍ବ କିଛି ନାହିଁ, ଗ୍ରୋସରୀ ନାହିଁ, ଆମ୍ବରପଲ୍ଲୀ ନାହିଁ। ଆଉ ଆମ୍ବରପଲ୍ଲୀ ଟିକେ ପୁରା କମ୍ ଅଛି, ଗ୍ରୋସରୀ କମ୍ ଅଛି। ଆନ୍ଧ୍ରାରୁ ଆମ୍ବ ଆସିଲେ ଆମେ ବିକୁଛୁ।
ମାଲକାନଗିରି ଜିଲ୍ଲାର ହଜାର ହଜାର ଚାଷୀ ନିଜ ଜୀବିକା ନିର୍ବାହ ଲାଗି ଏହି ଆମ୍ବ ବଗିଚା ଉପରେ ନିର୍ଭର କରନ୍ତି। ତେବେ ଏଥର ଏମାନେ ନାନା ଦୁର୍ଦ୍ଦଶାର ଶିକାର ହେଉଥିଲେ ହେଁ ଆହା ପଦେ କହିବାକୁ ପହଞ୍ଚି ନାହାନ୍ତି ନା କୃଷି ବିଭାଗ ନା ଉଦ୍ୟାନ ବିଭାଗର ଅଧିକାରୀମାନେ। ତେବେ ଖୁବ୍ ଶୀଘ୍ର ଏହି କ୍ଷତିଗ୍ରସ୍ତ ଆମ୍ବ ଚାଷୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କ୍ଷତିପୂରଣ ଦେବା ଲାଗି ଦାବି ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।